କାନାଡା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି ଜଷ୍ଟିନ୍ ଟ୍ରୁଡୋ। ବର୍ତ୍ତମାନ ଏହାକୁ ନେଇ ସାରା ବିଶ୍ୱରେ ଆଲୋଚନା କରାଯାଉଛି। ଏହି ଖବର ସାମ୍ନାକୁ ଆସିବା ପରେ ଟ୍ରୁଡୋଙ୍କ ଇସ୍ତଫାକୁ ନେଇ ଅନେକ ଅର୍ଥ ବାହାର କରାଯାଇଥିଲା। ଏପରିକି ଭାରତୀୟମାନେ ମଧ୍ୟ ନିଜର କ୍ଷୋଭ ପ୍ରକାଶ କରିଥିଲେ। ଆଉ କାହିଁକି ବା କରିବେନି, କାରଣ ଭାରତ ଏବଂ କାନାଡା ମଧ୍ୟରେ ଦୀର୍ଘଦିନ ହେବ ତିକ୍ତତା ବୃଦ୍ଧି ପାଇବାରେ ଲାଗିଛି। ଆଉ ଟ୍ରୁଡୋଙ୍କ ଏହି ବିବାଦୀୟ ବୟାନ ଯୋଗୁଁ ତାଙ୍କର ଏଭଳି ଅବସ୍ଥା ହେଲା ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ହେବେ କାନାଡାର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଏଥିପାଇଁ ପିଏମ୍ ରେସ୍ରେ ଅନେକ ବଡ଼ ବଡ଼ ନେତାଙ୍କ ନାଁ ଥିବା ଶୁଣିବାକୁ ମିଳୁଛି। ହେଲେ କାନାଡା ରାଜନୀତିରେ ଏବେ ସବୁଠୁ ଅଧିକ ଯାହାଙ୍କ ନାଁ ଚର୍ଚ୍ଚା ହେଉଛି, ସିଏ ହେଉଛନ୍ତି ଅନିତା ଆନନ୍ଦ। ଜଷ୍ଟିନ୍ ଟ୍ରୁଡୋଙ୍କ ନେତୃତ୍ୱାଧୀନ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ପ୍ରଭାବଶାଳୀ ଭୂମିକା ଗ୍ରହଣ କରିବା ପରେ ଏବେ ସେ ପିଏମ୍ ରେସ୍ରେ ସବୁଠୁ ଆଗରେ ରହିଛନ୍ତି। ସେ ପ୍ରଧାନମନ୍ତ୍ରୀ ହେଲେ ଭାରତ ଏବଂ କାନାଡା ସମ୍ପର୍କରେ ଯଥେଷ୍ଟ ସୁଧାର ଆସିବାର ସମ୍ଭାବନା ରହିଛି। ଅନିତା ଆନନ୍ଦ ଜଣେ କାନାଡିଆନ ରାଜନେତା ଏବଂ ଓକିଲ, ଯିଏକି କାନାଡା ରାଜନୀତିରେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହୋଇପାରିଛନ୍ତି। ସେ ଜଷ୍ଟିନ୍ ଟ୍ରୁଡୋଙ୍କ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଛନ୍ତି। ନିକଟରେ କାନାଡାର ସମ୍ଭାବ୍ୟ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କ ନାମ ଆଲୋଚନା ହେଉଛି। ସେ ବର୍ତ୍ତମାନ ଜଷ୍ଟିନ୍ ଟ୍ରୁଡୋଙ୍କ ଲିବେରାଲ ପାର୍ଟି କ୍ୟାବିନେଟ୍ରେ ପ୍ରତିରକ୍ଷା ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର ନେତୃତ୍ୱ ଏବଂ ନିଷ୍ପତ୍ତି ନେବା ଦକ୍ଷତା ହେତୁ ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବିଦାର ଥିବା କୁହାଯାଉଛି। ଅନିତା ଆନନ୍ଦ ମେ 20, 1976ରେ କାନାଡାର ନୋଭା ସ୍କୋଟିଆର କେଣ୍ଟଭିଲରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ମାତା ଭାରତୀୟ। ପିତା ଏସ୍ ବି ଆନନ୍ଦ ଦକ୍ଷିଣ ଭାରତର ଜଣେ ଚିକିତ୍ସକ ଥିବାବେଳେ ତାଙ୍କ ମାତା ସରୋଜ ରାମ ଜଣେ ଆନାସ୍ଥେସିଓଲୋଜିଷ୍ଟ ଥିଲେ। ଏବେ ତାଙ୍କ ନାଁ ପ୍ରଧାନମନ୍ତ୍ରୀ ପଦ ପାଇଁ ଚର୍ଚ୍ଚା ହେବା ପରେ ଭାରତରେ ଖୁସିର ଲହରୀ ଖେଳିଯାଇଛି। ଯଦି ସେ ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ସେ କାନାଡାର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।